ନମସ୍କାର, ମୁଁ ରାଜ ସାମନ୍ତରାୟ। ଡିଷ୍ଟାନ୍ସ କର୍ଣ୍ଣର ମାନେ ବଡ଼ ଖବର। ପ୍ରତିଦିନ ସକାଳର ଖବର 3:30 ସମୟରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓ ଶେଷରେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ।
ପ୍ରଥମ ଖବର, ବିଜେପି ସରକାରଙ୍କ ବାସଭବନ ଉପରକୁ ଅଣ୍ଡାମାଡ଼। ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ପଟ ନାମଲେଖାରେ ଜାଲିଆତି ଅଭିଯୋଗରେ ଆଜି ଛାତ୍ର କଂଗ୍ରେସ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବାସଭବନ ଘେରାଉ କରିଛି। ପ୍ରତିବାଦ ସହ ଘର ଉପରକୁ ଅଣ୍ଡା ମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ର୍ୟାଙ୍କ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ଆଡମିସନ ଦେବା ପାଇଁ ଦାବି ରଖିଛି ଛାତ୍ର କଂଗ୍ରେସ। ସୂଚନା ଅନୁଯାୟୀ, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ ସାଇନ୍ସ ବିଭାଗରେ ସ୍ପଟ ନାମଲେଖା ପାଇଁ ନବମ ସ୍ଥାନରେ ଥିବା ବିଜୟ କୁମାର ସାହୁଙ୍କୁ ବାଦ୍ ଦେଇ 11ତମ ସ୍ଥାନରେ ଥିବା ଅନ୍ୟ ଜଣେ ଛାତ୍ରଙ୍କ ନାମ ଲେଖାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ପୂର୍ବରୁ ବିଶ୍ୱବିଦ୍ୟାଳୟରେ ଧାରଣା ଦେବା ସହ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଛାତ୍ର କଂଗ୍ରେସ। ଏପରିକି କୁଳପତିଙ୍କ ନାମରେ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ପରେ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ଭେଟିଥିଲେ ଛାତ୍ର କଂଗ୍ରେସ। ହେଲେ କୌଣସି ତ୍ୱରିତ ପଦକ୍ଷେପ ନିଆଯାଉନଥିବାରୁ ସମ୍ପୃକ୍ତ ଛାତ୍ରଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇପଡ଼ିଥିବା ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ଏହି ଅନିୟମିତତାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ପୀଡ଼ିତ ଛାତ୍ରଙ୍କ ତୁରନ୍ତ ନାମ ଲେଖାଇବାକୁ ଛାତ୍ର କଂଗ୍ରେସ ଦାବି କରିଛି। ପରବର୍ତ୍ତୀ ଖବର, ମୋଦିଙ୍କ ବଡ଼ ବୟାନ, 370 ଧାରାକୁ କୌଣସି ଶକ୍ତି ପ୍ରତ୍ୟାହାର କରିପାରିବ ନାହିଁ। ମହାରାଷ୍ଟ୍ରର ଧୁଲେରେ ପ୍ରଧାନମନ୍ତ୍ରୀ ମୋଦି ଜାମ୍ମୁ କାଶ୍ମୀରରେ କଂଗ୍ରେସର ମିଳିତ ସରକାର ଏବଂ ଜାତୀୟ ସମ୍ମିଳନୀ ଉପରେ କଡ଼ା ଆକ୍ରମଣ କରିଥିଲେ। ମୋଦି କହିଛନ୍ତି ଯେ କାଶ୍ମୀରକୁ କଂଗ୍ରେସ ପୁଣି ଥରେ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛି। ଏହି ଦୁଇ ଦଳ ଜାମ୍ମୁ କାଶ୍ମୀର ଧାରା 370କୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ଯାହାକୁ ନେଇ ବିଧାନସଭାରେ ବାରମ୍ବାର ହଟ୍ଟଗୋଳ ହେଉଛି। ତେବେ ଜାମ୍ମୁ କାଶ୍ମୀର ବିଧାନସଭାରେ ଧାରା 370 ପ୍ରତ୍ୟାହାର ପାଇଁ ପାରିତ ମଧ୍ୟ ହୋଇସାରିଛି। ଏହାକୁ ଗୃହର କିଛି ସଦସ୍ୟମାନେ ସମର୍ଥନ କରିଆସୁଛନ୍ତି, ଯାହାକୁ ବିଜେପି ବିଧାୟକମାନେ ବିରୋଧ କରିଛନ୍ତି। ଜାମ୍ମୁ କାଶ୍ମୀରରେ ବାବା ସାହେବଙ୍କ ସମ୍ବିଧାନ କଂଗ୍ରେସ ଚାହୁଁନାହିଁ। କଂଗ୍ରେସ ମିଳିତ ମଞ୍ଚ ସମ୍ବିଧାନର ଏକ ମିଥ୍ୟା ପୁସ୍ତକ ଲଗାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ କେବଳ ବାବା ସାହେବଙ୍କ ସମ୍ବିଧାନ କାର୍ଯ୍ୟ କରିବ। କଂଗ୍ରେସ ପାକିସ୍ତାନ ଏଜେଣ୍ଡାକୁ ପ୍ରୋତ୍ସାହିତ କରିବା ବନ୍ଦ କରିବା ଉଚିତ। କଂଗ୍ରେସ କାଶ୍ମୀର ସମ୍ବନ୍ଧରେ ବିଚ୍ଛିନ୍ନତାବାଦୀ ଭାଷା କହିବା ଉଚିତ ନୁହେଁ। ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ନିଷ୍ପତ୍ତି ଧାରା 370 ହଟାଇବା। କଂଗ୍ରେସ ଏକ ଜାତୀୟ ସମ୍ମିଳନୀରେ ଯୋଜନା ସଫଳ ହେବ ନାହିଁ। ଏପରିକି ଦୁନିଆର କୌଣସି ଶକ୍ତି ଜାମ୍ମୁ କାଶ୍ମୀରରେ ଧାରା 370କୁ ଫେରାଇ ଆଣିପାରିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ କଂଗ୍ରେସ ଗୋଟିଏ ଜାତି ଅନ୍ୟ ଗୋଷ୍ଠୀ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏକ ଗେମ୍ ଖେଳୁଛନ୍ତି, କାରଣ କଂଗ୍ରେସ ଦଳିତ, ପଛୁଆ ବର୍ଗ ଏବଂ ଆଦିବାସୀମାନଙ୍କୁ ଆଗକୁ ବଢ଼ିବା କେବେ ଦେଖିପାରିବ ନାହିଁ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଲଭ୍ ଜିହାଦ, ଧରାପଡ଼ିଲେ କାଶ୍ମୀରୀ ଯୁବକ। ଅଭିଯୁକ୍ତ କାଶ୍ମୀର ଯୁବକଙ୍କୁ କଟକରେ ପୁଲିସ ଅଟକ ରଖିଛି। ଅନଲାଇନ୍ ଗେମ୍ରୁ ଆରମ୍ଭ ହୋଇଥିଲା ହିନ୍ଦୁ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ। ଜଗତସିଂହପୁର ଯୁବତୀ ନେବା ପାଇଁ ଆସିବା ବେଳେ ମାଡ଼ି ବସିଲା ପୁଲିସ। ଫ୍ରି ଫାୟାର ଗେମ୍ ଖେଳୁଥିବା ସମୟରେ ଉକ୍ତ ଯୁବତୀ 2022 ମସିହାରେ ସମୀରଙ୍କ ସଂସ୍ପର୍ଶରେ ଆସିଥିଲେ। ସମୀରଙ୍କ ଘର ବିହାରରେ ହୋଇଥିବା କାଶ୍ମୀରରେ ଚାକିରି କରୁଛନ୍ତି। ସେ ନିଜର ତଥ୍ୟକୁ ଗୋପନ ରଖିଥିଲେ। ସେ ହିନ୍ଦୁ ବୋଲି ଉକ୍ତ ଯୁବତୀଙ୍କୁ ପରିଚୟ ଦେଇଥିଲେ। ତେଣୁ ଉଭୟ ଫୋନ୍ ନମ୍ବର ଦିଆନିଆ ହୋଇଥିଲେ। ତାପରେ ଆରମ୍ଭ ହୋଇଥିଲା ଲଭ୍ ଗେମ୍। ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ଘଣ୍ଟା ଘଣ୍ଟା ଧରି ଭିଡ଼ିଓ କଲ୍ରେ ଭାବ ଦିଆନିଆ ହେଉଥିଲେ। ଅଭିଯୋଗ ଅନୁସାରେ ଉକ୍ତ ଯୁବତୀ ଦେଖା କରିବା ପାଇଁ ସମୀର ଅନେକବାର ଓଡ଼ିଶା ଆସିଥିଲେ। ଶେଷ ଥର ପାଇଁ ସମୀର 2022 ମାର୍ଚ୍ଚ ମାସରେ ଓଡ଼ିଶା ଆସିଥିଲେ। ପୁରୀରେ ଉକ୍ତ ଯୁବତୀଙ୍କୁ ଦେଖା କରିଥିଲେ। ହୋଟେଲରେ ଗୋଟିଏ ରୁମ୍ରେ ରହିଥିଲେ। ସେହି ସମୟରେ ସମୀରଙ୍କ ପ୍ରକୃତ ନାମ ସମୀର ମାନସୁର ବୋଲି ରୀମା ଜାଣିବାକୁ ପାଇଥିଲେ। ସେ ଅନ୍ୟ ସମ୍ପ୍ରଦାୟର ବୋଲି ଜାଣିବାକୁ ପାଇଥିଲେ ଉକ୍ତ ଯୁବତୀ। ତେଣୁ ତାଙ୍କଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସମୀରକୁ ହୋଟେଲ ରୁମ୍ ଛାଡ଼ିନଥିଲେ। ପରବର୍ତ୍ତୀ ଖବର, ଆଉ ମାତ୍ର କିଛି ମାସର ଅପେକ୍ଷା, ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ସରିଲା ରେଳପଥ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପ୍ରକ୍ରିୟା। ଆଉ 110 ସ୍ପିଡ୍ରେ ହୋଇଛି ପ୍ୟାସେଞ୍ଜର ଟ୍ରେନ୍ର ସ୍ପିଡ୍ ଟ୍ରାଏଲ୍ ରନ୍, ଯାହାକୁ ନେଇ ଏବେ ବୌଦ୍ଧବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଉଥିବା ବେଳେ ଷ୍ଟେସନରେ ପ୍ରଥମ ଟ୍ରେନ୍ ଦେଖିବା ପାଇଁ ଲାଗିଥିଲା ଲୋକଙ୍କ ଭିଡ଼। ଏବେ ରେଳ ବିଭାଗରେ ଗ୍ରୀନ୍ ସିଗ୍ନାଲ ପରେ ବୌଦ୍ଧ ଷ୍ଟେସନକୁ ଗଡ଼ିବ ପ୍ରଥମ ରେଳଗାଡ଼ି। ସେପଟେ ବୌଦ୍ଧରେ ସି କ୍ଲାସ୍ ଜଙ୍କସନ ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ବାକି ରହିଛି କିଛି ପାରିପାର୍ଶ୍ୱିକ ଉନ୍ନତିକରଣ କାମ। ତେବେ ଏହା ଖୁବ୍ ଶୀଘ୍ର ସରିବା ସହ ରେଳ ବିଭାଗର ଅନୁମତି ପରେ ଟ୍ରେନ୍ ଗଡ଼ିବ ବୋଲି ପୂର୍ବତଟ ରେଳବାଇ ସିଇଓ କହିଛନ୍ତି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ଶୈଳୀରେ ମହାରାଷ୍ଟ୍ର ପାଇଁ ଏମଭିଏର ପ୍ରତିଶ୍ରୁତିର ପାହାଡ଼। ମେଣ୍ଟ କ୍ଷମତାକୁ ଆସିଲେ ମହିଳାଙ୍କୁ ମିଳିବ ମାସକୁ 3000 ଟଙ୍କା। ସେପଟେ ଧାରାବୀ ପ୍ରକଳ୍ପ ରଦ୍ଦ କରିବା ନେଇ ବଚନାମାରେ ଘୋଷଣା କଲେ ଉଦ୍ଧବଙ୍କ ଶିବସେନା। ମହାରାଷ୍ଟ୍ର ପାଇଁ ନିର୍ବାଚନୀ ଇସ୍ତାହାର ଜାରି କରିଛି ମହାବିକାଶ ଅଘାଦି। ମେଣ୍ଟ କ୍ଷମତାକୁ ଆସିଲେ ମହାରାଷ୍ଟ୍ର ମହିଳାଙ୍କୁ ମାସକୁ 3000 ଟଙ୍କା ଦେବ। ଗୃହଜ୍ୟୋତି ଯୋଜନାରେ ସମସ୍ତ ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରାଯିବ। ଡିପ୍ଲୋମାଧାରୀ ଯୁବକ ଯୁବତୀଙ୍କୁ ମାସକୁ 15,000 ଟଙ୍କା ଷ୍ଟାଇପେଣ୍ଡ ଦିଆଯିବ।
ଅନ୍ନ ଭାଗ୍ୟ ଯୋଜନାରେ ପ୍ରତି ଗରିବ ବ୍ୟକ୍ତିଙ୍କୁ ମାସକୁ 10 କେଜି ଚାଉଳ ମିଳିବ। ମହାରାଷ୍ଟ୍ର ରାଜ୍ୟ ପରିବହନ ନିଗମରେ ମହିଳାଙ୍କ ପାଇଁ ଯାତ୍ରା ସମ୍ପୂର୍ଣ୍ଣ ମାଗଣା କରାଯିବ। 3 ଲକ୍ଷ ଟଙ୍କା ଯାଏଁ ଚାଷୀଙ୍କ ଋଣ ଛାଡ଼ କରିବାକୁ ଘୋଷଣା କରିଛି ମହାବିକାଶ ଅଘାଦି। ଏହା ବ୍ୟତୀତ ମହାରାଷ୍ଟ୍ରରେ ବିଭିନ୍ନ କ୍ଷେତ୍ର ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ଯାହା ଆଉ କିଛି ଦିନ ପରେ ଖୁଲାସା କରାଯିବ। ଜାତିଭିତ୍ତିକ ଜନଗଣନା କରାଯିବ ଏବଂ ମରାଠୀ ଲୋକଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯିବ ବୋଲି ମହାବିକାଶ ଅଘାଦି ତାର ନିର୍ବାଚନ ଇସ୍ତାହାରରେ କହିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଚାରିଧାମକୁ ଗଡ଼ିବ ତୀର୍ଥଯାତ୍ରୀ ବସ୍। ରିହାତି ଦରରେ ତୀର୍ଥକ୍ଷେତ୍ରରେ ବୁଲିବେ ଶ୍ରଦ୍ଧାଳୁ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି, ଏଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଆବଶ୍ୟକ ଅନୁଯାୟୀ ସ୍ୱତନ୍ତ୍ର ଭଲଭୋ ବସ୍ ମଧ୍ୟ ଆସିସାରିଛି। ଏଥିପାଇଁ ପରମିଶନ ଓ ରୁଟ୍ ବି ପ୍ରସ୍ତୁତ ହୋଇସାରିଛି। ନୂଆବର୍ଷ ପୂର୍ବରୁ ଏହି ବସ୍ ପ୍ରଚଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆହୁରି କହିଛନ୍ତି, ଆମ ରାଜ୍ୟରୁ ଅଯୋଧ୍ୟା, ତିରୁପତିକୁ କିଭଳି ବସ୍ ଗଡ଼ିବ ତାର ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ବସ୍ ମଧ୍ୟ ରହିଛି। ରାସ୍ତା ମାର୍ଗ ମଧ୍ୟ ଫାଇନାଲ ହୋଇଯାଇଛି। ଏହା ଖୁବ୍ ଶୀଘ୍ର ଚାଲିବ, କହିଛନ୍ତି ବିଭୂତି ଜେନା। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ବିଶ୍ୱ ବଜାରରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଏହି ହ୍ରାସ ସୁନାପ୍ରେମୀ ଓ ନିବେଶକଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତାହା ହେଉଛି, ସୁନା ଆହୁରି ହ୍ରାସ ପାଇବ କି? ଗୁରୁବାର ଭାରତୀୟ କମୋଡିଟି ବଜାରରେ ସୁନା ଦର 0.37% ହ୍ରାସ ପାଇ 76,369 ଟଙ୍କାରେ ପହଞ୍ଚିଛି। ଗତ 2 ଦିନ ମଧ୍ୟରେ ସୁନାର ମୂଲ୍ୟରେ 2100 ଟଙ୍କାର ହ୍ରାସ ଘଟିଛି। ସେହିପରି ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପିଛା 70,601 ଟଙ୍କାକୁ ଖସି ଆସିଛି। ଗତକାଲିଠାରୁ ରୂପା କିଲୋଗ୍ରାମ ପିଛା 4050 ଟଙ୍କା ହ୍ରାସ ପାଇଛି। ଟ୍ରମ୍ପଙ୍କ ବିଜୟ କାରଣରୁ ଆମେରିକୀୟ ଡଲାରର ଶକ୍ତି ଯୋଗୁଁ ଏହି ହ୍ରାସ ଘଟିଛି। ସେହିପରି ଭାରତୀୟ ବୁଲିୟନ ଓ ଜୁଏଲର୍ସ ଆସୋସିଏସନ ପକ୍ଷରୁ ଜାରି ଦର ଅନୁସାରେ ଗୁରୁବାର ଖୁଚୁରା ବଜାରରେ 21 କ୍ୟାରେଟ୍ ସୁନା ଦର 76,780 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 74,940 ଟଙ୍କା ରହିଛି। ରୂପା ଦର 90,369 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜବତ ହୋଇଛି 1 କୋଟି ଟଙ୍କାରୁ ଅଧିକ ଟଙ୍କାର ଗଞ୍ଜେଇ। ଦେବଗଡ଼ ଜିଲ୍ଲାର ଚଢ଼ଉ କରି 1 ଟନ୍ ଗଞ୍ଜେଇ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ରିଆମାଳ ଥାନା ବଞ୍ଜାରୀ ଗାଁର ଏକ ଷ୍ଟକ୍ ୟାର୍ଡରୁ ଜବତ ହୋଇଛି 1 ଟନ୍ ଗଞ୍ଜେଇ। ଏକ ଟ୍ରକରୁ 87ଟି ଗଞ୍ଜେଇ ଭର୍ତ୍ତି ଅଖା ଜବତ କରିଥିଲା ଏସ୍ଟିଏଫ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ। ଭୁବନେଶ୍ୱର ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଦେବଗଡ଼ ଜିଲ୍ଲା ରିଆମାଳ ଥାନା ବଞ୍ଜାରୀ ଗାଁରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ 3ଟି ଗାଡ଼ିରେ ଲୋଡ୍ ହୋଇଥିବା ପ୍ରାୟ 1 ଟନ୍ ଓଜନର ଗଞ୍ଜେଇ ଜବତ କରିଥିଲା। ଏଥିସହ 3ଟି ଗାଡ଼ିକୁ ମଧ୍ୟ ଜବତ କରିଥିଲା। ଗଞ୍ଜେଇ କାରବାର ଅଭିଯୋଗରେ 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ମାଙ୍କ ଅଳଙ୍କାର ଚୋରାଇ ନେବା ସହ ହୁଣ୍ଡି ଭାଙ୍ଗି ସେଥିରେ ଥିବା ଭକ୍ତଙ୍କ ଲକ୍ଷାଧିକ ଦାନ ଟଙ୍କା ଚୋରି ହୋଇଛି। ଯାହାକି ମନ୍ଦିରକୁ ଯିବା ଲାଗି କିପରି ବାଟ ରହିଛି, କିପରି ଚାବି ପଡ଼ୁଛି, କେତେବେଳେ ମନ୍ଦିର ପରିସର ଜନଶୂନ୍ୟ ହେଉଛି, ମନ୍ଦିର ସୁରକ୍ଷା କର୍ମଚାରୀଙ୍କ ସ୍ଥିତି କିପରି ରହୁଛି ଆଦିକୁ ବିଚାରକୁ ନେଲେ ସେବାୟତଙ୍କ ଭୂମିକା ସନ୍ଦେହଜନକ ହୋଇପଡ଼ିଛି। ଲୋକେ କିଛି ସେବାୟତ ଓ ସୁରକ୍ଷା କର୍ମୀଙ୍କ କାର୍ଯ୍ୟକଳାପ ପ୍ରତି ଆଙ୍ଗୁଠି ଦେଖାଇ ଚର୍ଚ୍ଚା କରିବାରେ ଲାଗିଛନ୍ତି। ଚୋରମାନଙ୍କୁ ଠାବ କରିବା ଲାଗି ନିଜେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ ପୋଲିସ ଅଧିକାରୀଙ୍କୁ ନେଇ 3 ଦିନ ହେଲା ବିଭିନ୍ନ ପାରିପାର୍ଶ୍ୱିକ ଦିଗକୁ ନେଇ ତଦନ୍ତ କରିବାରେ ଲାଗିଛନ୍ତି। ପରବର୍ତ୍ତୀ ଖବର, ବାନ୍ଧବୀଙ୍କୁ ବଞ୍ଚାଇବାକୁ ଯାଇ ହଣା ଖାଇଲେ ଦୁଇ ଯୁବକ। ଦୁଇ ଜଣ ଯୁବକ ତାଙ୍କ ଦୁଇ ବାନ୍ଧବୀଙ୍କ ସହ ଫେରୁଥିବା ବେଳେ ଗାଡ଼ି ସାଇଡ୍ ବରାକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଦୁଇ ଯୁବତୀଙ୍କୁ କାର୍ ଭିତରୁ ଘୋଷାଡ଼ି ବାହାରକୁ ଆଣିଲା ବେଳେ ଗାଡ଼ି ଲକ୍ କରି ବାହାରକୁ ଆସିଯାଇଥିଲେ ଯୁବକ ଓ ଯୁବତୀମାନେ ଗାଡ଼ି ଭିତରେ ବସି ଦେଖୁଥିଲେ। ଆଉ ଜଣକ ପରେ ଜଣେ ସେମାନଙ୍କ ପୁରୁଷ ବନ୍ଧୁକୁ ହାଣି ଚାଲିଥିଲେ। ସାମ୍ନାକୁ ଆସିଛି ଏହି ଛାତି ଥରାଇ ଦେଲା ଭଳି ଚିତ୍ର ଓ ରାତି ତ ରାତି, ସନ୍ଧ୍ୟାବେଳେ ବି ଯୁବକଙ୍କ ସୁରକ୍ଷାକୁ ନେଇ ଉଠିଲାଣି ପ୍ରଶ୍ନ। ଏନେଇ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଛି ଖଣ୍ଡଗିରି ପୋଲିସ। ପରବର୍ତ୍ତୀ ଖବର, ଭିକେ ପାଣ୍ଡିଆନଙ୍କ ଯୋଗୁଁ ଗତ ନିର୍ବାଚନରେ ବିଜେଡି ହାରିଲା। ପୂର୍ବରୁ ବିଜେଡିର କେତେକ ନେତା ପରୋକ୍ଷରେ ହେଉ ଅବା ପ୍ରତ୍ୟକ୍ଷରେ ତାଙ୍କ ଉପରକୁ ଆଙ୍ଗୁଠି ଉଠାଇ ଏହି କଥା କହିଥିଲେ। କିନ୍ତୁ ଆଜି ବିଜେଡି ନେତା ତଥା ଛେଣ୍ଡିପଦାର ପୂର୍ବତନ ବିଧାୟକ ସୁଶାନ୍ତ ବେହେରା ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେଥିରେ ସେ ଦଳର ପରାଜୟ ପାଇଁ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି। ସୁଶାନ୍ତ ବେହେରା କହିଛନ୍ତି ଯେ ଦଳ ଟିକେ ଭୁଲ ବାଟରେ ପରିଚାଳିତ ହେଉଥିଲା, କିନ୍ତୁ ଏବେ ଆଉ ସେହି ଭୁଲ ପନ୍ଥା ଆପଣାଇ ନାହିଁ। ଏବେ ଦଳ ଠିକ୍ ରାସ୍ତାକୁ ଆସି ସାରିଲାଣି। ଦଳକୁ ସାଧାରଣତଃ ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ବୋଧେ ଅଣଦେଖା କଲେ, ଯାହାଫଳରେ ଦଳ ପରାଜିତ ହେଲା। ଦଳର ସଭାପତି ନିଜେ ସମସ୍ତ ସଭା ସମିତିରେ ଯୋଗଦେବା ବଦଳରେ ତାଙ୍କ ପ୍ରତିନିଧି ଯୋଗଦେବା ଯୋଗୁଁ ଦଳର କିଛି କର୍ମୀ ଓ ବ୍ୟକ୍ତିତ୍ୱ ଅସନ୍ତୁଷ୍ଟ ହୋଇଥିଲେ। ତେଣୁ ଏହା ମଧ୍ୟରେ ଦଳର ପରାଜୟ ଆଉ ଏକ କାରଣ।
ପରିଚାଳନାଗତ ତ୍ରୁଟି ଯୋଗୁଁ ଦଳ ହାରିଛି। ସେ କହିଛନ୍ତି, ବରିଷ୍ଠ ନେତାମାନଙ୍କୁ ଟିକେ ଉପେକ୍ଷା କରାଯାଇଥିଲା ବୋଲି ଆମେ ବିଶ୍ୱାସ କରୁଥିଲୁ, କିନ୍ତୁ ବାସ୍ତବରେ ସେମିତି କିଛି ହୋଇନାହିଁ। ଦଳ ଯେହେତୁ ଲଗାତାର 25 ବର୍ଷ ଶାସନରେ ରହିଆସିଥିଲା, ତେଣୁ ଲୋକେ ମନ ପରିବର୍ତ୍ତନ କରିଥିଲେ। ସେମାନେ ନୂତନତ୍ୱ ଚାହୁଁଥିଲେ। ତେଣୁ ସେଥିପାଇଁ ମଧ୍ୟ ବିଜେଡିର କିଛି କ୍ଷତି ହୋଇଛି। ପରବର୍ତ୍ତୀ ଖବର, ପୁରୀରେ ଛାତ୍ର କଂଗ୍ରେସ ତରଫରୁ ବାଇକ୍ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀର ପ୍ରତ୍ୟେକ ଶିକ୍ଷାନୁଷ୍ଠାନର 100 ମିଟର ମଧ୍ୟରେ ମାଦକ ଦ୍ରବ୍ୟ ବନ୍ଦ ପାଇଁ ଦଳ ବିକ୍ଷୋଭ ଓ ବିରୋଧ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି। ସିଗାରେଟ୍ ଏବଂ ଅନ୍ୟ ମାଦକ ଦ୍ରବ୍ୟ ଉତ୍ପାଦ ବା କୋପ୍ଟା ଆଇନ ଅନୁଯାୟୀ କୌଣସି ଶିକ୍ଷାନୁଷ୍ଠାନର 100 ମିଟର ମଧ୍ୟରେ ମାଦକ ଦ୍ରବ୍ୟ ବିକ୍ରି କରାଯାଇପାରିବ ନାହିଁ। ମାତ୍ର ଏହାର ଖୋଲାଖୋଲି ଉଲ୍ଲଂଘନ ହୋଇଛି ବୋଲି ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ବିଶେଷ କରି ପୁରୀ ଭିଆଇପି ରୋଡରେ ଥିବା ମଦ କାଉଣ୍ଟରଟି ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ନିକଟ ତଥା କଂଗ୍ରେସ ଭବନ ସମ୍ମୁଖ ଏବଂ ପୁରୀ ଜିଲ୍ଲା ସ୍କୁଲର ନିକଟରେ ରହିଛି। ଏହିଭଳି ଅନେକ ମଦ, ଅନ୍ୟ ନିଶାଦ୍ରବ୍ୟ ଦୋକାନ ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ରହିଥିବା ବେଳେ ଛାତ୍ର ସମାଜ ଉପରେ ଏହାକୁ କୁପ୍ରଭାବ ପଡୁଛି। ସିଗାରେଟ୍ ଏବଂ ଅନ୍ୟାନ୍ୟ ନିଶା ମଧ୍ୟ ଅତି ନିକଟରେ ଉପଲବ୍ଧ ହେଉଥିବାରୁ ଏହାର ଶିକାର ହେଉଛନ୍ତି ନୂତନ ଛାତ୍ର ପିଢ଼ି। ତେଣୁ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରିବା ସହ ସମସ୍ତ ଶିକ୍ଷାନୁଷ୍ଠାନର 100 ମିଟର ଭିତରେ କିଭଳି କୌଣସି ମାଦକ ଦ୍ରବ୍ୟ ବିକ୍ରି କରାଯିବ ନାହିଁ, ସେ ନେଇ ଦାବି କରିଛି ଦଳ। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରା ପଡ଼ିଲେ ଡାକ୍ତର। ବକେୟା ଦରମା କରାଇ ଦେବାକୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି। ଡାକ୍ତରଙ୍କ ସହ ଫାର୍ମାସିଷ୍ଟ ମଧ୍ୟ ଭିଜିଲାନ୍ସ ପଞ୍ଛାରେ ପଡ଼ିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ବିଶ୍ୱଜିତ ଭୂୟାଁ ଓ ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼ଙ୍କୁ ଧରିଛି ଭିଜିଲାନ୍ସ। ଜଣେ ନର୍ସିଂ ଅଫିସରଙ୍କୁ ବକେୟା ଦରମା କରାଇଦେବାକୁ ଏମାନେ 40,000 ଟଙ୍କା ଲାଞ୍ଚ ନେଇଥିଲେ। ଏହି ସମୟରେ ଜୟପୁର ଭିଜିଲାନ୍ସ ବିଭାଗର 15 ଜଣିଆ ଟିମ୍ ଚଢ଼ାଉ କରି ଡାକ୍ତର ଓ ଫାର୍ମାସିଷ୍ଟଙ୍କୁ ଲାଞ୍ଚ ଟଙ୍କା ସହ ଧରିଛନ୍ତି। ପରେ ଡାକ୍ତର ଭୂୟାଁଙ୍କୁ ଭଡ଼ା ଘର ଏବଂ ଉତ୍ତମ ମହାକୁଡ଼ଙ୍କ ଘରେ ଚଢ଼ାଉ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ବିଧାନସଭାରେ ପ୍ରବଳ ହଙ୍ଗାମା। ପରସ୍ପରକୁ ମୁଥାମାରି ଲହୁଲୁହାଣ କଲେ ବିଧାୟକ। ନ୍ୟାସନାଲ କନଫରେନ୍ସ ଓ ବିଜେପି ବିଧାୟକଙ୍କ ମଧ୍ୟରେ ବଡ଼ ସଂଘର୍ଷ ଦେଖିବାକୁ ମିଳିଛି। ପରିସ୍ଥିତି ଏଭଳି ହୋଇଥିଲା କି ହଟ୍ଟଗୋଳ କରୁଥିବା କିଛି ବିଧାୟକଙ୍କୁ ଟେକି ନେଇ ବିଧାନସଭାରୁ ବାହାର କରିଦେଇଥିଲେ। ଦୀର୍ଘ 6 ବର୍ଷର ବ୍ୟବଧାନ ପରେ ସୋମବାର ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା 5 ଦିନିଆ ଅଧିବେଶନ। ଲଗାତାର ଦ୍ୱିତୀୟ ଦିନ ଗଣ୍ଡଗୋଳ ଉପୁଜିଥିବା ଦେଖିବାକୁ ମିଳିଥିଲା। ଏପଟେ ବିଜେପି ନେତାମାନେ ଭାରତ ମାତା କି ଜୟ ବୋଲି କହି ସ୍ଲୋଗାନ ଦେଉଛନ୍ତି। ଗତକାଲି ଧାରା 370 ଲେଖାଥିବା ଏକ ପୋଷ୍ଟର ଦେଖାଇବାକୁ ନେଇ ବିବାଦ ଆରମ୍ଭ ହୋଇଥିଲା, ଯାହାକୁ ବିଜେପି ବିଧାୟକମାନେ ବିରୋଧ କରିବାରୁ ମାରପିଟ ଯାଏଁ କଥା ଯାଇଥିଲା। ଖୁର୍ସିଦ ଅହମ୍ମଦ ଶେଖ ଏହି ପୋଷ୍ଟର ଦେଖାଇଥିଲେ। ସେ କହିଛନ୍ତି, ଜେଲ୍ ଦଣ୍ଡାଦେଶ ପାଇଥିବା ବାରମୁଳା ଲୋକସଭା ସାଂସଦ ଇଞ୍ଜିନିୟର ରସିଦଙ୍କ ଭାଇ। ବିଜେପି ଓ ଶାସକ ବିଧାୟକ ମଧ୍ୟରେ ମାରପିଟ ହୋଇଥିବା ବେଳେ ବାଚସ୍ପତି ବିଧାୟକ ଖୁର୍ସିଦ ଅହମ୍ମଦ ଶେଖଙ୍କ ପକ୍ଷ ନେଉଥିବା ନେଇ ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା। ପରବର୍ତ୍ତୀ ଖବର, ଅଶାନ୍ତ ଉପତ୍ୟକାରେ ଫୁଟିଲା ଗୁଳି, ସେନାକୁ ମିଳିଛି ବଡ଼ ସଫଳତା। 24 ଘଣ୍ଟା ନ ପୂରୁଣୁ ପ୍ରତିଶୋଧ ନେଲା ସେନା। ଦୁଇ ଗ୍ରାମରକ୍ଷୀଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛନ୍ତି ସୁରକ୍ଷା ବାହିନୀ। ଜାମ୍ମୁ କାଶ୍ମୀର ସୋପର ଏନକାଉଣ୍ଟରରେ ଦୁଇ ଆତଙ୍କୀଙ୍କୁ ନିପାତ କରିଛି ସେନା। ଗତକାଲି ଦୁଇ ଗ୍ରାମରକ୍ଷୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ଏନେଇ ଆଜି ବିଭିନ୍ନ ସ୍ଥାନରେ ଟାୟାର ଜାଳିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ସୋପରରେ ଆତଙ୍କୀ ଲୁଚିଥିବା ସନ୍ଦେହରେ ସୁରକ୍ଷା ବାହିନୀ ପକ୍ଷରୁ ଚାଲିଥିଲା ସର୍ଚ୍ଚ ଅପରେସନ। ଏହି ସମୟରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇଥିଲେ। ଫଳରେ ସେନା ଏହାର ପ୍ରତି ଜବାବ ଦେଇଥିଲା। ଏହି ଏନକାଉଣ୍ଟରରେ ଦୁଇ ଆତଙ୍କୀଙ୍କୁ ନିହତ ହୋଇଛନ୍ତି। ଏହା ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। କାଶ୍ମୀର ପୋଲିସ ଏନେଇ ସୂଚନା ଦେଇଛି। ଜାମ୍ମୁ କାଶ୍ମୀର ପୋଲିସ ଭାରତୀୟ ସେନାଙ୍କ ସହିତ ସର୍ଚ୍ଚ ଅପରେସନ କରିଛି। ପ୍ରକାଶ ଥାଉକି, ଗତକାଲି ଦୁଇ ଗ୍ରାମରକ୍ଷୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ଏହାପରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଅକ୍ଟୋବର 29ରୁ ନଭେମ୍ବର 5 ତାରିଖ ମଧ୍ୟରେ ମୋଟ 5 ଥର ଏନକାଉଣ୍ଟର ହୋଇଛି। ଏଥିରେ 6 ଆତଙ୍କୀଙ୍କୁ ନିପାତ କରିଛି ସେନା। ପରବର୍ତ୍ତୀ ଖବର, କାମ ଅନ୍ୱେଷଣରେ ଆଉ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ କନଭରଜେନ୍ସ ମୋଡରେ ବା ସମ୍ମିଳିତ ହୋଇ ସେମାନଙ୍କର ଜୀବିକା ନିର୍ବାହ ଯୋଜନାକୁ ଗାଁରେ କାର୍ଯ୍ୟକାରୀ କରିବେ। ଲୋକଙ୍କୁ ବର୍ଷକୁ 200ରୁ 300 ଦିନ କାମ ଯୋଗାଇବେ। ଏହା ସହିତ କେଉଁ ବ୍ଲକରୁ କେଉଁମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯିବ। ରାଜ୍ୟର ବିଜେପି ସରକାର ଦାଦନ ଜନିତ ବିସ୍ଥାପନ ସମସ୍ୟାର ସମାଧାନ ପାଇଁ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠନ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ବୈଠକ ଗତ ଅକ୍ଟୋବର 28 ତାରିଖରେ ଅନୁଷ୍ଠିତ ହୋଇ ବିଭିନ୍ନ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଟାସ୍କ ଫୋର୍ସ ବୈଠକ ପରେ ଆଜି ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ବିଭିନ୍ନ ବିଭାଗର ସଚିବମାନଙ୍କ ଉପସ୍ଥିତିରେ ରାଜ୍ୟର ଦାଦନ ସମସ୍ୟା ଓ ସେମାନଙ୍କୁ ଜୀବିକା ନିର୍ବାହ ପାଇଁ ବିକଳ୍ପ ପନ୍ଥା ଯୋଗାଇବା ଉପରେ ବିସ୍ତୃତ ଆଲୋଚନା ହୋଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ସରକାରଙ୍କ ବିଭିନ୍ନ ବିଭାଗ ଯଥା ପଞ୍ଚାୟତିରାଜ, କୃଷି, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ, ମତ୍ସ୍ୟ ଓ ପଶୁ ସମ୍ପଦ, ଜଳସେଚନ, ଜଙ୍ଗଲ ବିଭାଗ ଆଦିର ସହଯୋଗରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ବା ଯୋଜନାକୁ ସମ୍ମିଳିତ ଭାବେ ଗାଁରେ ଯୋଗାଇ ଦିଆଯିବ। ଦାଦନ ଶ୍ରମିକ ଭାବେ ଯାଉଥିବା ସମସ୍ତ ଗାଁରେ ଏହାକୁ କାର୍ଯ୍ୟକାରୀ କରାଯାଇ ଯେପରି ସେମାନଙ୍କୁ ସବୁଦିନିଆ କାମ ମିଳିବ ଓ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଖବର, ମୋଦି କ୍ୟାବିନେଟର ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ବୁଧବାର କେନ୍ଦ୍ରୀୟ କ୍ୟାବିନେଟ୍ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁର ଦେଇଛନ୍ତି। ଏହି ଯୋଜନା ମାଧ୍ୟମରେ ବର୍ଷକୁ ଦେଶରେ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାର ଲାଭ ମିଳିବ। ଉଚ୍ଚଶିକ୍ଷା ପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଟଙ୍କା ଏବେ ବାଧକ ହେବ ନାହିଁ। ଯେଉଁ ଛାତ୍ରଛାତ୍ରୀ ଅର୍ଥ ଅଭାବରୁ ଅଧାରେ ପାଠ ଛାଡ଼ିବା ପାଇଁ ବାଧ୍ୟ ହେଉଥିଲେ, ସେମାନଙ୍କୁ ଭଲ କଲେଜରେ ଆଡମିସନ ପାଇଁ ଗ୍ୟାରେଣ୍ଟି ମିଳିବ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଜରିଆରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 10 ଲକ୍ଷ ଟଙ୍କା ଯାଏଁ ଲୋନ୍ ସହଜରେ ଉପଲବ୍ଧ କରାଯିବ। ସରକାରଙ୍କ ଘୋଷଣା ଅନୁସାରେ ଦେଶର ଶୀର୍ଷ 860 ପ୍ରତିଷ୍ଠିତ ଉଚ୍ଚ ଶିକ୍ଷାନୁଷ୍ଠାନରେ ସ୍ଥାନ ପାଇଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଲୋନ୍ ମିଳିବ। ଏହି ଯୋଜନାରେ ବାର୍ଷିକ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଲାଭବାନ ହେବେ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାର ଉଦ୍ଦେଶ୍ୟ ଗତ ଦଶନ୍ଧିର ପ୍ରୟାସକୁ ଆହୁରି ବିସ୍ତାର କରି ଯୁବପିଢ଼ିଙ୍କ ନିକଟରେ ଗୁଣାତ୍ମକ ଉଚ୍ଚଶିକ୍ଷା ପହଞ୍ଚାଇବ। ଏହି ଯୋଜନାରେ ବିନା କୌଣସି ଗ୍ୟାରେଣ୍ଟିରେ ଶିକ୍ଷା ଲୋନ୍ ମିଳିବ। ଭାରତ ସରକାର 7.5 ଲକ୍ଷ ଟଙ୍କା ଯାଏ ଲୋନ୍ ଆମାଉଣ୍ଟ ପାଇଁ 75% କ୍ରେଡିଟ୍ ଗ୍ୟାରେଣ୍ଟି ପ୍ରଦାନ କରିବେ। ଏହି ଯୋଜନାରେ 10 ଲକ୍ଷ ଟଙ୍କା ଯାଏ ଲୋନ୍ ଉପରେ 3% ସୁଧ ଲାଗିବ। ତେବେ ବାର୍ଷିକ 8 ଲକ୍ଷ ଟଙ୍କା ଆୟ ଥିବା ପରିବାର ଛାତ୍ରଛାତ୍ରୀ ଏଥିପାଇଁ ଯୋଗ୍ୟ ହେବେ। ଏହା ବାର୍ଷିକ 4.5 ଲକ୍ଷ ଟଙ୍କା ଆୟ ଥିବା ପରିବାର ଛାତ୍ରଛାତ୍ରୀଙ୍କ ଉପଲବ୍ଧ ବର୍ତ୍ତମାନ ସୁଧ ରିହାତିକୁ ଅତିରିକ୍ତ ରହିବ। ପରବର୍ତ୍ତୀ ଖବର, ବଜାର ଦରଠାରୁ କମ୍ ଦାମରେ ଦେଶବାସୀଙ୍କୁ ଅଟା ଏବଂ ଚାଉଳ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଦରଦାମ ବୃଦ୍ଧି ଏବଂ ଧାନ ଓ ଗହମର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏହା ଅନ୍ତର୍ଗତ ସବସିଡିଯୁକ୍ତ ଭାରତ ଅଟା ଏବଂ ଭାରତ ଚାଉଳର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହା ଅନ୍ତର୍ଗତ ଭାରତ ଅଟା କିଲୋଗ୍ରାମ ପିଛା 30 ଟଙ୍କା ଏବଂ ଭାରତ ଚାଉଳ କିଲୋଗ୍ରାମ ପିଛା 34 ଟଙ୍କାରେ ବିକ୍ରି ହେବ। କେନ୍ଦ୍ର ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମୋବାଇଲ ଭ୍ୟାନ୍ ଶୁଭାରମ୍ଭ କରି ସବସିଡିଯୁକ୍ତ ଭାରତ ଅଟା ଏବଂ ଭାରତ ଚାଉଳର ଖୁଚୁରା ବିକ୍ରୟ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ଏହି ମୋବାଇଲ ଭ୍ୟାନ୍ ନ୍ୟାସନାଲ କୋଅପରେଟିଭ ଗ୍ରାହକ ଫେଡେରେସନ ଅଫ୍ ଇଣ୍ଡିଆ, ନ୍ୟାସନାଲ କୃଷି ସମବାୟ market federation of India limited ଏବଂ କେନ୍ଦ୍ରୀୟ ଭଣ୍ଡାର ଅଟେ। ଗଣମାଧ୍ୟମକୁ ସୂଚନା ପ୍ରଦାନ କରି ମନ୍ତ୍ରୀ ଯୋଶୀ କହିଛନ୍ତି ଯେ ଗ୍ରାହକଙ୍କୁ ରିହାତି ମୂଲ୍ୟରେ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଉପଲବ୍ଧ ନିଶ୍ଚିତ କରିବା ହେଉଛି ସରକାରଙ୍କ ଉଦ୍ଦେଶ୍ୟ। ଭାରତ ବ୍ରାଣ୍ଡ ଅନ୍ତର୍ଗତ ଚାଉଳ, ଅଟା ଏବଂ ଡାଲିର ଖୁଚୁରା ବିକ୍ରି ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବ। ପରବର୍ତ୍ତୀ ଖବର, ଚାଲାଣ ବେଳେ ଗୋଟିଏ କାର ଭିତରୁ 9 ଗାଈ ଉଦ୍ଧାର। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ କୋହ୍ଲ ଛକରୁ ମଙ୍ଗଳବାର ରାତିରେ ଗୋଟିଏ କାରରେ ଚାଲାଣ ହେଉଥିବା 9ଟି ଗାଈକୁ ପୁଲିସ ଉଦ୍ଧାର କରି ମଇତାପୁର ଗୋଶାଳାରେ ଛାଡ଼ିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ତିହିଡ଼ି ଏଏସ୍ଆଇ ଲକ୍ଷ୍ମଣ ମାରାଣ୍ଡିଙ୍କ ଅଭିଯୋଗ ମୂଳେ ପୁଲିସ 496/24ରେ ଏକ ମକଦ୍ଦମା ରୁଜୁ କରିଛି। ଚାଲାଣ କାରର ଡ୍ରାଇଭର ଫେରାର ହୋଇଯାଇଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଗାଈ ନେଇ ଯାଉଥିବା OR 05 AK 2747 କାରକୁ ପୁଲିସ ଜବତ କରିଛି। ପ୍ରକାଶ ଯେ ମଙ୍ଗଳବାର ରାତିରେ ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ ଏକ କାର 9ଟି ଗାଈ ନେଇ ଯାଉଥିଲା। କୌଣସି ସୂତ୍ରରୁ ପୁଲିସ ଖବର ପାଇ କୋହ୍ଲ ଛକରେ ପହଞ୍ଚି କାରରେ ଥିବା ଉଦ୍ଧାର କରିଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରରେ ତାତିଲେ ଯାତ୍ରୀ। ବିମାନ ଉଡ଼ାଣ ବାରମ୍ବାର ବାତିଲ ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରି ଧାରଣାରେ ବସିଥିଲେ। ଯଥାଶୀଘ୍ର ସେମାନଙ୍କ ଯିବା ପାଇଁ ବିମାନ ବ୍ୟବସ୍ଥା କରିବା ପାଇଁ ଦାବି କରି ବିମାନ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଥିଲେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଯାତ୍ରୀ। ତେବେ ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର ବିମାନ ବନ୍ଦରରୁ ହାଇଦ୍ରାବାଦ ଯିବାକୁ ଥିବା ଏୟାର ଇଣ୍ଡିଆ ବିମାନ ବାତିଲ ହେବା ପରେ ବିମାନ କର୍ତ୍ତୃପକ୍ଷ ଏବଂ ଯାତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ଗତକାଲି କୌଣସି କାରଣରୁ ପ୍ରଥମେ ହାଇଦ୍ରାବାଦ ଯିବାକୁ ଥିବା ବିମାନ ବାତିଲ କରାଯାଇଥିଲା। ପରେ ଏହା ଆଜି ସକାଳ 8ଟା 45 ମିନିଟ୍ରେ ଉଡ଼ାଣ ଭରିବାର ଥିଲା। ହେଲେ ଆଜି ମଧ୍ୟ ସେହି ସମାନ ସ୍ଥିତି। କୌଣସି କାରଣ ନ ଦର୍ଶାଇ ମନକୁ ମନ ବିମାନ ବାତିଲ କରିଦିଆଯାଇଥିଲା, ଯାହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ହେବା ସହ ବିମାନ ବନ୍ଦର 6 ନମ୍ବର ଗେଟ୍ରେ ଧାରଣା ଦେଇଥିଲେ 60ରୁ ଅଧିକ ଯାତ୍ରୀ।